ତିହିଡ଼ି ବ୍ଲକର ଏ ହେଉଛି କୋହ୍ଲ ପଞ୍ଚାୟତ, ଯେଉଁଠିକି ଯେଉଁ ଗାଁ ମା ସାହାଡ଼ାଶୁଣୀଙ୍କ ପାଇଁ ପ୍ରସିଦ୍ଧ ଲାଭ କରିଛି ଓଡ଼ିଶାରେ। ସେଇ ମାଆଙ୍କ ପୀଠରେ ପ୍ରତି ମାସ ଗୁରୁବାରରେ ମାଆଙ୍କର ପୂଜାର୍ଚ୍ଚନା ବିଶେଷ କରାଯାଏ। ଯେଉଁ ମାଆଙ୍କର ହଳଦୀ ପାଣି ରହିଛି, ମାଆଙ୍କର ଗାଧୁଆ ପାଣି, ସେ ଗାଧୁଆ ପାଣିରେ ଭକ୍ତମାନଙ୍କର ବିଶ୍ୱାସ ଅଛି ସେମାନେ ସୁସ୍ଥ ହୁଅନ୍ତି। ତେବେ ଆମ ପାଖରେ ଆଜି କିଛି ଭକ୍ତ ଅଛନ୍ତି ଏବଂ ତାଙ୍କର ପୂଜାରୀ ମଧ୍ୟ ଅଛନ୍ତି। ତେବେ ଆସନ୍ତୁ ଶୁଣିବା ଜଣେ ଭକ୍ତ କ'ଣ କହୁଛନ୍ତି ଏବଂ ସେ କେଉଁଠୁ ଆସିଛନ୍ତି ଆଉ କ'ଣ ତାଙ୍କର ବିଶ୍ୱାସ ରହୁଛି। କେଉଁଠୁ ମା ଆସିଛ?
ଅସୁରାଳି ଫତେପୁରରୁ।
କ'ଣ ଆପଣଙ୍କର ଏଠି କେତେ ଥର ହେଲା ଆସିଲେଣି?
ପ୍ରଥମ ଥର ଆସିଛି।
କ'ଣ ଆପଣଙ୍କର ଅଛି ବିଶ୍ୱାସ?
ପୁଅ ଶୁଖି ଯାଉଛି, ଶୁଣିଲି କି ମାଆଙ୍କର ପାଣି ଛିଞ୍ଚିଲା ବେଳକୁ ପିଲା ସୁସ୍ଥ ହେଇଯାଉଛି, ଆଉ ସେଥିପାଇଁ ପୁଅକୁ ନେଇକିନି ଏଠିକି ଆସିଛି।
ପ୍ରଥମ ଥର ଏଠିକି ଆସିଛ?
ଆଜ୍ଞା।
ଆଗରୁ କେବେ ଆସିନଥିଲେ?
ନାଇଁ, ମୁଁ ଶୁଣିକିନି ଆସିଲି।
ଆସିଛ। ଯେ କି ଦଳିତ ପରିବାରର, ଯେ କି ମାଝୀ ପରିବାରର ତାଙ୍କର ପୂଜକ ଏଠି କରନ୍ତି। ତେବେ ସେ କ'ଣ କହୁଛନ୍ତି ତାଙ୍କ ପାଖରୁ ଆମେ ମତ ନେବା। କ'ଣ ଏଠି ବିଶ୍ୱାସ ରହିଛି ଆପଣଙ୍କ? ଏଠି ତ ପୂଜକ ବହୁତ ହେଲେଣି, କ'ଣ ଭକ୍ତମାନେ ବିଶ୍ୱାସ ରହିଛି?
ଆଜ୍ଞା, ମାଆଙ୍କର ଏ ଯେଉଁ ମା ଯେଉଁ ହଳଦୀ ମାଆଙ୍କର ଗାଧୁଆ ପାଣି, ମାଆଙ୍କର ଗାଧୁଆ ପାଣି ଦେହରେ ଛିଞ୍ଚିଲେ, ମାନେ ଯଦି ପିଲା ଗୋଟେ ଜୀର୍ଣ୍ଣଶୀର୍ଣ୍ଣ ପରିସ୍ଥିତି ଅବସ୍ଥା ତାର ବହୁତ ଖରାପ ଥିବ, ମାଆଙ୍କର ଏ ପାଣି ପଡ଼ିଲେ ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରେ। ଆହୁରି ମଧ୍ୟ ବିଶ୍ୱାସ ରହିଛି, 12, 14, 15 ବର୍ଷ ବିତି ଯାଇଥିଲେ ଯଦି କାହାର ସନ୍ତାନ ସନ୍ତତି ବା ସେ ଗର୍ଭବାସ କରିନଥାଏ, ମାଆଙ୍କର ଏ ଗାଧୁଆ ପାଣି ଛିଞ୍ଚି ହେଲେ ବା ମାଆଙ୍କ ପାଖରେ ମାନସିକ କଲେ ତାଙ୍କର ଗର୍ଭବାସ ହୁଏ ବା ସେ ସନ୍ତାନ ସନ୍ତତି ଲାଭ କରନ୍ତି।
ଆଉ କ'ଣ ମାଆଙ୍କ ଗାଧୁଆ ପାଣିରେ ସବୁ ହୁଏ ସବୁ?
ଆଜ୍ଞା, ମାଆଙ୍କର ଗାଧୁଆ ପାଣି ମନେକର କୌଣସି ଗଛରେ ଫଳ ଧରୁନି ବା ଫୁଲ ଫୁଟୁନି ବା ଗଛଟି ଶୁଖିଯାଉଛି, ମରିଯାଉଛି, ମାଆଙ୍କର ଏ ଗାଧୁଆ ପାଣି ପଡ଼ିଲେ ସେ ଗଛରେ ଫୁଲ ଫୁଟେ, ଫଳ ଫଳେ ବା ଗଛଟା ଯେଉଁ ଗଛଟା ମରିଯାଉଥାଏ ସିଏ ପୁଣି ଜୀଇଁ ଉଠେ। ମାନେ ଏମିତି ଏ ମାଆଙ୍କର ଏ ହଳଦୀ ପାଣିରେ ମହତ୍ତ୍ୱ ରହିଛି।
ଆସିବାର ଆମର ଉନ୍ନତି ହେଉଛି। ଛୁଆ ପିଲା ଶୁଖିଗଲେ ଆଉ ଧର ଯାହାର ଅସୁବିଧା ହେଉଥିବ, ଏ ମାଆଙ୍କ ପାଖକୁ ଆସିଲା ବେଳକୁ ଆମର ସୁବିଧା ହେଉଛି।
କ'ଣ ଆଉ ଗୋଟେ ଉପକାର ପାଇଛନ୍ତି?
ଉପକାର ପାଉଛୁ, ଛୁଆ ପିଲା ଯେଉଁ ଶୁଖି ଶାଖି ଯାଉଛନ୍ତି, ସେମାନେ ଏଠି ପାଣି ପଡ଼ିଲା ବେଳକୁ ତାଙ୍କ ଚେହେରା ହେଇଯାଉଛି। ଆଉ ଯେଉଁମାନେ ମାନସିକ ରଖିକି ଯାଉଛୁ ସେଇଟା ପୂରଣ ହେଉଛି।
କ'ଣ ଅଛି ମାନସିକ ପୂରଣ ଦିଆଯାଏ?
ମାନସିକ ମାଆଙ୍କ ପାଖର ଭୋଗ ଆଉ ଧର ଜିନିଷପତ୍ର ଯେଉଁଟା ମୋର ଏଇଟା ଭଲ ହେଇଗଲେ ମୁଁ ଗୋଟେ ମାଆଙ୍କୁ ଜିନିଷ ଦେମି, ଆମେ ଭଲ ହେଇଗଲା ବେଳକୁ ଆମେ ସେଇ ଜିନିଷ ଗୋଟେ ମାଆକୁ ଦେଇପାରୁ।
ପର୍ବଟି ପାଳନ କରାଯାଏ ଚଇତି ପର୍ବ, ଯାହାକୁ ନେଇ ବେଶ ଚଳଚଞ୍ଚଳ ହୋଇ ଉଠେ। ଆଉ ସେଇଥିପାଇଁ ମାଆଙ୍କର ମଧ୍ୟ ବହୁତ ବିଶ୍ୱାସ ରହିଛି। ଆଉ ତେବେ ଆଉ ଜଣେ ଆମ ପାଖରେ ଅଛନ୍ତି, ଯେ କି କେଉଁଠୁ ଆସିଛନ୍ତି?
ଭଦ୍ରକରୁ ଆସିଛୁ।
ଭଦ୍ରକ। କେତେ ବର୍ଷ ହେଲା ଏଠି ଆସିଲେଣି? କେତେ ବର୍ଷ ହେଲା ଆସିଲେଣି?
ମୁଁ ଆସିନି, ଏଇ ପ୍ରଥମେ ଆସିଛି ନୂଆ ଏଠି।
କ'ଣ ଏଠି ବିଶ୍ୱାସ ଅଛି, ଆପଣ ଆସିଛନ୍ତି କାହିଁକି ଏଠି?
ସମସ୍ତେ କହୁଛନ୍ତି ଏଠି ଦେହ ପା ଖରାପ ହେଲେ, ଶୁଖି ଶାଖି ଗଲେ ଏଠିକି ଆସିକି ପାଣି ଛିଞ୍ଚିଲେ ଠାକୁରଙ୍କର ଆଜ୍ଞାରୁ ଭଲ ହେଇଯାଏ।
ଆଉ ଆଗରୁ କେବେ ଆସିନଥିଲେ?
ନା, ଏଇ ଆସିଛି।
ଅନ୍ୟ ଲୋକମାନଙ୍କଠୁ ଶୁଣିକି ଆସିଥିଲେ?
ନା, ଆମ ଗାଁଟା ଏଇ ପାଖର, କିନ୍ତୁ ମୁଁ ଆସିଥିଲି ଖାଲି ଛୋଟବେଳେ ମୋ ଝିଅକୁ ନେଇକି ଆସିଥିଲି, ଆଉ ଏବେ ଆସିଥିଲି। ଆସି 21 ବର୍ଷ ହେଲା ଆସିଥିଲି, ଆଜି ଆସିଲି।
ଗାଁଟା କ'ଣ ଏଇଠି?
ଗାଁଟା ହେଲା ଶହୀଦନଗର।
ଏଇ ଯେଉଁ ବିଶ୍ୱାସ ରହିଛି ମାଆଙ୍କର, ପ୍ରତି ଗୁରୁବାରରେ ଏଠି ଗାଧୁଆ ପାଣିରେ ନେଇ ସେମାନେ ସିଞ୍ଚନ କରନ୍ତି। ରୋଗୀ, ଛୋଟ ପିଲା ଯେଉଁମାନେ ଶୁଖିଯାଆନ୍ତି କିମ୍ବା କେଉଁ ମହିଳା ଯଦି ବନ୍ଧ୍ୟା ଥାଏ, ସେ ପାଣିକୁ ସିଞ୍ଚନ କଲେ ସେ ଜନନୀ ହୁଏ। ଆଉ ଗଛଟେ ଶୁଖିଗଲେ ତା'ର ପୁଷ୍ପବତୀ ଫଳବତୀ ମଧ୍ୟ ସେ ହୁଏ। ଏହି ବିଶ୍ୱାସ ଯୋଗୁଁ ଏଠି ଭକ୍ତଙ୍କର ବହୁତ ମାନସିକ ପୂରଣ ହୁଏ। ତିହିଡ଼ିରୁ ସୁଭାଷ ମହାନ୍ତି, ସଞ୍ଚାର ଲାଇଭ୍।